ଇଏ କେମିତିକା ଲୋକ ପ୍ରତିନିଧି? ପ୍ୟାଣ୍ଟ ଚେନ୍ ଖୋଲିଲେ, ଯୁବକଙ୍କ ମୁହଁରେ ମୁତିଲେ। ଭିଡିଓ ଦେଖିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ସମାଜରେ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ ସାଧାରଣ ଜନତା ଭୋଟ ଦେଇ ଲୋକପ୍ରତିନିଧି ବାଛିଥାନ୍ତି। ହେଲେ ପାୱାରକୁ ଆସିବା ପରେ ଅନେକ ଲୋକପ୍ରତିନିଧି ଅସଲ ଚେହେରା ଦେଖାଇବା ଆରମ୍ଭ କରିଦିଅନ୍ତି। ବେଳେବେଳେ ଏମାନେ ଏତେ ଘୃଣ୍ୟ କାମ କରିବସନ୍ତି ଯେ ରାଜନୀତି ଉପରେ ଲୋକଙ୍କୁ ଘୃଣା ଆସିଥାଏ। ଏମିତି ଏକ ମାମଲା ଏବେ ମଧ୍ୟପ୍ରଦେଶରୁ ସାମ୍ନାକୁ ଆସିଛି। ଜଣେ ଆଦିବାସୀ ଯୁବକଙ୍କ ମୁହଁରେ ଜଣେ ବିଧାୟକ ପରିସ୍ରା କରୁଥିବାର ଏହି ଭିଡିଓରେ ଦେଖିବାକୁ ମିଳୁଛି। ଗୋଟେ ହାତରେ ସିଗାରେଟ୍ ପିଉଛନ୍ତି ଓ ଆଉ ଗୋଟେ ହାତରେ ଚେନ୍ ଖୋଲି ଯୁବକଙ୍କ ଉପରେ ମୁତୁଛନ୍ତି। ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ପୋଲିସ ବିଧାୟକଙ୍କୁ ହେଫାଜତରେ ନେଇଛି। ଉକ୍ତ ବିଧାୟକଙ୍କ ନାମ ହେଉଛି ପ୍ରବେଶ ଶୁକ୍ଲା। ତାଙ୍କ ଉପରେ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ୟୁଜର୍ସମାନେ ଦାବି କରୁଛନ୍ତି। ଏପରିକି ଆଦିବାସୀଙ୍କୁ ଏମିତି ଅତ୍ୟାଚାର କରାଯାଉଛି ବୋଲି ଲୋକମାନେ କହିବା ଆରମ୍ଭ କଲେଣି। ଏନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହାକୁ ଭାଜପା ସରକାରର ଘୃଣ୍ୟ ନୀତି ଓ ଅସଲ ଚେହେରା ବୋଲି କହିଛନ୍ତି। ତେବେ ଏହି ଘଟଣାକୁ ନେଇ ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।